ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଏମିତି ଏକ ବିଷୟ ଆଲୋଚନା କରାଯିବ ଯାହାକି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଯାହାକି ଏପ୍ରିଲ ମାସ ଯାହା ବି ଘଟିଥିଲା, କିନ୍ତୁ ମେ ମାସରେ ଏମିତି ଏକ ମାସ ଅଟେ ଯାହାକି ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯିଏକି ଗୁରୁ, ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ସେଇ ରାଶି ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ କେତୁଙ୍କର ରାଶି ପରିବର୍ତ୍ତନ ହେବ, ପ୍ରଥମ ସ୍ଥାନକୁ ଆସିଯିବେ ଏବଂ ଅଷ୍ଟମ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ରାଶି ପରିବର୍ତ୍ତନ ହେବ, ଏକାଦଶ ଗୃହକୁ ଆସିଯିବେ, କିନ୍ତୁ ଦ୍ୱାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଗୃହକୁ ଚାଲିଯିବେ, ଯାହାକି 15 ମେ 2025 ପରେ। ତ ଗୁରୁ ବୃହସ୍ପତିଙ୍କର ଦଶମ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ସେ ମଧ୍ୟ ଏକାଦଶ ଗୃହକୁ ଚାଲିଯିବେ 15 ମେ 2025 ପରେ। ତାପରେ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ମଙ୍ଗଳ ହେଉଛନ୍ତି କ'ଣ? ଚତୁର୍ଥ ଘରର ସ୍ୱାମୀ, ନବମ ଘରର ସ୍ୱାମୀ। ତ ଏଇ ମାସରେ ବହୁତ ଭଲ ଦେଖାଦେଉଛି ସ୍ୱାସ୍ଥ୍ୟ ଆପଣଙ୍କର, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, କେନ୍ଦ୍ରକୁ ଚାଲିଯିବେ। ତାପରେ ଆଉ ମଙ୍ଗଳ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଟିକେ କମଜୋର ହୋଇକି ଅଛନ୍ତି, ତେଣୁ ଆପଣଙ୍କର ଷ୍ଟାମିନା, ଏନର୍ଜି କମ୍ ଦେଖା ଦେଇପାରେ, କାରଣ ମଙ୍ଗଳ ଏନର୍ଜିର କାରକ, ସାହସର, ଷ୍ଟାମିନାର କାରକ ଅଟନ୍ତି। ତେଣୁ କେବେ କେବେ ଆପଣଙ୍କୁ କମଜୋର ଫିଲ୍ ହେଇପାରେ। ଆପଣଙ୍କର ମଙ୍ଗଳ ଯେହେତୁ ନିଚ ରହିବେ, ମୁଣ୍ଡ ବ୍ୟଥା ମଧ୍ୟ ଦେଖା ଦେଇପାରେ। ସେଇଟା ଗୋଟେ ମାଇନର କଥା, କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ନାହିଁ। ଯେହେତୁ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ବହୁତ ଭଲରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ, କ୍ୟାରିୟର ସ୍ଥାନରେ ବହୁତ ଭଲରେ ଅଛନ୍ତି, କିନ୍ତୁ ଯେତେବେଳେ 15 ମେ 2025 ପରେ ଚେଞ୍ଜ ହେବେ, ତ ତାପରେ ଆପଣଙ୍କର ପାଠପଢ଼ା ବେଶୀ ଭଲ ଦେଖାଦେଉଛି। ଯେତେବେଳେ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଆସିବେ, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ସପ୍ତମ ଦୃଷ୍ଟିରେ 15 ମେ 2025 ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଯଦି ଆପଣଙ୍କର ପୂର୍ବରୁ ପାଠପଢ଼ା ଡିଷ୍ଟର୍ବ ହେଉଥିଲା, କନଫ୍ୟୁଜନ୍ ଆସୁଥିଲା, ଚିନ୍ତା ରହିଥିଲା, ଆପଣଙ୍କର ପାଠପଢ଼ା ଷ୍ଟକ୍ ହେଇକି ରହିଯାଇଥିଲା, ଆପଣଙ୍କୁ କିଛି ବି ଭଲ ଲାଗୁନଥିଲା, ପାଠପଢ଼ାକୁ ନେଇକି ମନକୁ ଆସୁଥିଲା କି ଲାଗୁଥିଲା କି ମୋର ପାଠପଢ଼ା ଭଲ ହେବ କି ନାହିଁ କି କ'ଣ ହେବ, ତ 15 ମେ 2025 ପରେ ଆପଣଙ୍କର ଯେବେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ତ ପାଠପଢ଼ାରେ ମଧ୍ୟ ଭଲ ପରିବର୍ତ୍ତନ ଆଣିବେ, କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ଏଇ ମାସରେ ଆପଣଙ୍କର ପୁରା ମାସଟି ବହୁତ ସର୍ବଶ୍ରେଷ୍ଠ ରହିଛି। ତ ଯେଉଁ ଏକ୍ଜାମ୍ ରହିଛି ସେଥିରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ସୂର୍ଯ୍ୟ ମଧ୍ୟ ଉଚ୍ଚରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ସେଥିପାଇଁ ପାଠପଢ଼ା ବହୁତ ଭଲ ଦେଖାଦେଉଛି। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇ ଡିସିସନ୍ ନେବାକୁ ଚାହୁଁଛନ୍ତି, ପାଠପଢ଼ାରେ କିଛି ଡାଉଟ୍ ରହିଛି, ଯାହା ବି ରହିଛି, ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖିବେ। ଏଠି ପୂର୍ବରୁ ଆପଣଙ୍କର ବହୁତ ଦିନଠୁ ପ୍ରେମ ଜୀବନରେ ସମସ୍ୟା ରହିଥିଲା, ଆପଣଙ୍କର ସମ୍ପର୍କ ଖରାପ ହେଇଯାଇଥିଲା କିମ୍ବା ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ଦୁଇ ଜଣଙ୍କ ଭିତରେ ମନମତାନ୍ତର ଦେଖା ଦେଉଥିଲା, ତ ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଆସିକି ନିଜ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ 90% ଆପଣଙ୍କର ପ୍ରେମ ଜୀବନ ଭଲ ଆସିବ, ପରିବର୍ତ୍ତନ ଆସିଯିବ। ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ତ ଏଇ ମାସରେ ସବୁକିଛି ଭୁଲକୁ ସୁଧରାଇବା ସମୟ ଆସିଯାଇଛି। ପ୍ରେମ ଜୀବନରେ ପ୍ରେମ ବଢ଼ିବ ଏଇ ମାସରେ। ତ ସବୁଠୁ ଭଲ ଦେଖାଦେଉଛି ମାସ ଭିତରେ ମେ ମାସଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିଛି, କାହିଁକିନା ଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ କଥାବାର୍ତ୍ତା ଯଦି ଆପଣଙ୍କର ବନ୍ଦ ହେଇଯାଇଥିଲା, ଯାହାର ପ୍ରେମ ଅଛି, ଆଗରୁ ସମସ୍ୟା ଦେଖାଦେଉଥିଲା, ସେସବୁ ସମାଧାନ ହେବ ଏବଂ ଯେଉଁମାନଙ୍କର ପ୍ରେମ ନାହିଁ ତାଙ୍କୁ ପ୍ରେମ ମିଳିବାର ସଫଳତା ମଧ୍ୟ ପ୍ରାପ୍ତ ହେବ। ତ କେଉଁଠି ନା କେଉଁଠି ଆପଣ ଏନଗେଜ୍ ହେଇପାରନ୍ତି କାହା ସହିତ, ଆପଣଙ୍କର ସମ୍ପର୍କ ମଧ୍ୟ ବଢ଼ିପାରେ। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଖାସ କରିକି 18 ମେ 2025 ପର୍ଯ୍ୟନ୍ତ ରାହୁଙ୍କ ସହିତ ଅବସ୍ଥାନ ମଧ୍ୟ କରୁଛନ୍ତି। ରାହୁ ତାଙ୍କ ସହିତ ଅଛନ୍ତି, ତେଣୁ ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଜୀବନ ସାଥୀଙ୍କର ନିଶ୍ଚିତ କିଛି ନା କିଛି ଶରୀର ସମସ୍ୟା ଦେଖା ଦେଉଥିବ, ଧ୍ୟାନ ଆପଣ ଦେବାକୁ ପଡ଼ିବ, କାହିଁକିନା ସପ୍ତମ ଘରର ସ୍ୱାମୀ ହେଇକି ଶନି ସପ୍ତମରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଅଷ୍ଟମ ଗୃହକୁ ଚାଲି ଯାଇଛନ୍ତି। ତେଣୁ ଶନି ଢେୟା ମଧ୍ୟ ଆପଣଙ୍କର ଆରମ୍ଭ ହୋଇସାରିଛି। 2.5 ବର୍ଷ ପାଇଁକି ଶନିଙ୍କର ଢେୟା ଯେହେତୁ ଆରମ୍ଭ ହୋଇଛି, ଶନି ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି, ମାନେ ଜୀବନସାଥୀଙ୍କ ସହିତ ଝଗଡ଼ା ଝାଣ୍ଟି, ଯୁକ୍ତିତର୍କ, ଛୋଟ ଛୋଟ କଥାକୁ ନେଇକି ରାଗ ରୁଷା, ଚିଡ଼ିଚିଡ଼ା, ଅଗ୍ରସନ ଆପଣ ଦୁଇ ଜଣଙ୍କ ଭିତରେ ଦେଖାଦେବ। ତ ତେଣୁ ଆପଣଙ୍କୁ ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ବୈବାହିକ ଜୀବନ ଭଲରେ ଯଦି ଗଲା, ତ ଆପଣଙ୍କର ବୈବାହିକ ଜୀବନରେ କୌଣସି ଯଦି ସମସ୍ୟା ନ ଦେଖାଗଲା, ତେବେ ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ସମସ୍ୟା ଦେଖାଦେବ, ଯେମିତିକି ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍, ମୁଣ୍ଡ ବ୍ୟଥା, କିଛି ନା କିଛି ସମସ୍ୟା ନିଶ୍ଚିତ ଶରୀରରେ ଦେଖାଦେବ। ତ ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀ ବହୁତ କିଛି ଶିଖିବେ ମଧ୍ୟ, ପରିଶ୍ରମ କରିବେ ମଧ୍ୟ ଏବଂ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ତେଣୁ ବିଶେଷ ଭାବରେ ତାଙ୍କର ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ସେଇଟା ନ ହେଉଛି, ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଝଗଡ଼ାଝାଣ୍ଟି ନ ହଉ, ଯୁକ୍ତିତର୍କ ନ ହଉ, ସେଇଟା ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଏଇ ମାସ ଯାହା କରିବା ପାଇଁ ଆପଣ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ କଥା କିଛି ଭାବୁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ମେ ମାସ ପରେ ଆପଣଙ୍କର କଲେ ଭଲ ହେବ, କାହିଁକି ନା ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ସେତେ ଭଲ ଫଳ ପ୍ରଦାନ କରିବେ ନାହିଁ। ମଙ୍ଗଳ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ ଜୁନ୍ ମାସରେ, ସେତେବେଳେ ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରନ୍ତୁ, ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଛୋଟ ମୋଟ କାମ କରିବା ପାଇଁ ଚାହୁଁଛନ୍ତି, ତେବେ କରନ୍ତୁ, ଜନ୍ମ ଜାତକ ନିଜର କୁଣ୍ଡଳୀକୁ ଦେଖେଇ କରନ୍ତୁ। ଭାଗ୍ୟର ସ୍ୱାମୀ ମଙ୍ଗଳ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଅଡ଼ଚନ ସୃଷ୍ଟି କରାଇବେ, ଟିକେ ଚିନ୍ତା ମଧ୍ୟ ଦେବେ, ଟିକେ ସେ କାମକୁ ଡେରି କରାଇବେ। କିନ୍ତୁ ବାକି ଭଲ ସମୟ ତ ଆପଣଙ୍କର ଆସିଯିବ ଜୁନ୍ ମାସରେ, କିନ୍ତୁ ଏଇ ମାସଟି ଭାଗ୍ୟ ଆପଣଙ୍କୁ ସେତେ ସପୋର୍ଟ ଦେଉନାହିଁ। ତେଣୁ ତରତର ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, କଲେ ଆପଣ ନିଶ୍ଚିତ ଅସୁବିଧାରେ ପଡ଼ିବେ। ତ ରହିଯାଆନ୍ତୁ, ଆପଣ ଆର ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ମଧ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏକାଦଶ ଗୃହକୁ ଚାଲିଯିବେ 15 ମେ 2025 ପରେ। ତ ସେତେବେଳେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଏବେ ବି ଭଲ ଅଛି, କାହିଁକି ନା ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଦଶମରେ ରହିଛନ୍ତି। ତ ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ଆସିଯିବେ 15 ମେ ପରେ। ତେଣୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ରିଲାକ୍ସ ମିଳିବ ଆଉ ବଡ଼ କୁଲ୍ ହେଇକି ଆପଣ କାମ କରିବେ, କାହିଁକି ନା ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ରଙ୍କ ସହିତ ରାହୁ, ଶନି ମଧ୍ୟ ରହିଛନ୍ତି। କିଛି ଆପଣ ନୂଆ କରିବା ପାଇଁ ଭାବିପାରନ୍ତି, ପ୍ରଥମରେ କେତୁ ଯେହେତୁ ଆସିଯିବେ, ଏବେ ବର୍ତ୍ତମାନ ଦ୍ୱିତୀୟରେ ଅଛନ୍ତି, ତ ସପ୍ତମ ଗୃହକୁ ଦୃଷ୍ଟି ଦେବେ ରାହୁ। ତେଣୁ କୁଲ ତ ଆପଣ କାମ କରିବା ପାଇଁ ପଡ଼ିବ, ହେଲେ ମନରେ ଆପଣଙ୍କର ଆସିବ କିଛି କିଛି ଡାଉଟ୍ ଆସିବ, କିଛି କିଛି କରିବା ପାଇଁ ଆପଣ ଭାବିପାରନ୍ତି। ତା ସହିତ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଆସିଯିବେ। ଆପଣ ନିଜକୁ ରାଜା ବୋଲି ଭାବିବେ, ନିଜକୁ ସବୁବେଳେ ଜ୍ଞାନୀ ଆଉ ଗୁଣୀ ବୋଲି ଭାବିବେ, ସର୍ବଶ୍ରେଷ୍ଠ ବୋଲି ଭାବିବେ। ତ 15 ମେ 2025 ପରେ ଏମିତି ମନକୁ ଆପଣଙ୍କର ଆସିପାରେ। ବାକି କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କର ମାଇଣ୍ଡ ତ ଯାହା ଡିଷ୍ଟର୍ବ ରହିବ, ସେଇଟା ଅଲଗା କଥା, କିନ୍ତୁ କ୍ୟାରିୟରକୁ ଦେଖିବାକୁ ଗଲେ 90% ଆପଣଙ୍କର ଏଇ ମାସଟି ବହୁତ ଭଲ ଦେଖାଦେଉଛି, ସର୍ବଶ୍ରେଷ୍ଠ ମାସ ରହିବ। କାହିଁକିନା ଗୁରୁ ବୃହସ୍ପତି ଦଶମରେ ରହିଛନ୍ତି 15 ମେ 2025 ପର୍ଯ୍ୟନ୍ତ। ତେଣୁ ମ୍ୟାନେଜମେଣ୍ଟ ଆପଣଙ୍କୁ ଶିଖାଇବେ, କାମକୁ ସହଜରେ କରାଇବେ। ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ଆସିଯିବେ, ବହୁତ ଭଲ ଦେଖାଦେଉଛି। କିନ୍ତୁ ପଲିଟିକ୍ସ ଆପଣଙ୍କ ପଛରେ ଚାଲିବ, କିଛି ଫରକ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଆପଣଙ୍କର ଏଠି ଗ୍ରହମାନଙ୍କୁ ଦେଖିବାକୁ ଗଲେ ସିଚୁଏସନ୍ ସ୍ଥିତି ବହୁତ ଭଲ ଅଛି, କିନ୍ତୁ ରାହୁ ଯେହେତୁ ଅଛନ୍ତି, ଅଲଗା କଥା। ଆପଣ କାହା କଥାରେ ପଡ଼ନ୍ତୁ ନାହିଁ, କନଫ୍ୟୁଜନ୍ କାହା କଥାରେ ହୁଅନ୍ତୁ ନାହିଁ, ଆଉ ତରତର ହେଇକି କାହା କଥାରେ କିଛି ଡିସିସନ୍ ନିଅନ୍ତୁ ନାହିଁ। କାମ ଆପଣଙ୍କର ପୁରା ହେବ, କାମ ଆପଣଙ୍କ ପାଖକୁ ଆସିବ, କାମ ଆପଣଙ୍କର ବଢ଼ିଆ ହେବ, କିନ୍ତୁ କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ନିଜ ମନକୁ ଯେଉଁଟା ଆସୁଛି ସେଇଟା ହିଁ କରନ୍ତୁ। କାମ ନିଶ୍ଚିତ ଭଲରେ କଟିବ ଏବଂ କାମଟି ସଫଳତା ପ୍ରାପ୍ତ ହେବ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ଆପଣଙ୍କର 15 ମେ 2025 ପରେ ଦେଖାଦେଉଛି। ତ ସେତେବେଳେ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଇଣ୍ଟରଭ୍ୟୁରେ କଲ୍ ଆସିବ କିମ୍ବା ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ଏଠି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ବିଜନେସ୍ର ଆପଣଙ୍କର ସପ୍ତମ ଘରର ଅଧିପତି। ତ ଏଇ ମାସରେ ଆପଣଙ୍କର ଟିକେ ବିଜନେସ୍ ଡାଉନ୍ ରହିବ, କିନ୍ତୁ ଆପଣଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ, ଅଧିକ ଆପଣ କରିବେ। ତା ସହିତ ଖର୍ଚ୍ଚ ମଧ୍ୟ ଏଇ ମାସରେ ବିଶେଷ ଭାବରେ ଦେଖାଦେଉଛି। ତ ଏଇ ମାସକୁ ଦେଖିବାକୁ ଗଲେ ବିଜନେସ୍ ସେତେ ବି ଭଲ ନାହିଁ, ଆପଣଙ୍କର ମଧ୍ୟମ ଧରଣର ରହିଛି। କିନ୍ତୁ ଯାହା ବି ଦେଖାଦେଉଛି, ଜୁନ୍ ମାସରେ ବେଶୀ ଭଲ ରହିଛି, କାହିଁକି ନା ଏଠି ଶୁକ୍ର, ବୁଧ, ଶନି, ଯେ ବୁଧ ହେଉଛନ୍ତି ବେପାର କାରକ, ଶନି ହେଉଛନ୍ତି ସପ୍ତମ ଘରର ସ୍ୱାମୀ, ଅଷ୍ଟମ ଗୃହରେ ଅଛନ୍ତି। ତେଣୁ କିଛି ଜିନିଷରେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, ସେତେ ବି ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉନାହିଁ। ତ ଏମିତି ହିଁ ଆପଣଙ୍କ ସହିତ ଘଟିବ। ଯାହା ବି ବିଜନେସ୍ରେ କରୁଛନ୍ତି, ଟିକେ ଲସ୍ ମଧ୍ୟ ସହିପାରନ୍ତି। ତ ନୂତନ ବିଜନେସ୍ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କରନ୍ତୁ ନାହିଁ। ଏ ମାସଟି ଆପଣଙ୍କୁ ସପୋର୍ଟିଭ୍ ରହିବ ନାହିଁ। ତେଣୁ ଯାହା ବି ଦେଖାଦେଉଛି, ମଧ୍ୟମ ଧରଣର ଫଳ ଏ ବିଜନେସ୍ରେ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦଶମ ଗୃହକୁ ଚାଲିଯିବେ। ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଦେଲେ ଆହୁରି ଭଲ ରହିବ। ତା ସହିତ ବୁଧ ମଧ୍ୟ ଟିକେ କମଜୋର ଅଛନ୍ତି, ଶନି ମଧ୍ୟ କମଜୋର ଅଛନ୍ତି। ତେଣୁ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଯେହେତୁ ଚାଲିଅଛି, ତ ଶନିବାର ଦେଖିକି ଆପଣ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିବାର ଦିନ ଜଡ଼ା ତେଲ ଅର୍ପଣ କରନ୍ତୁ ଶନିକୁ, ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି ଘରେ ହନୁମାନ ଚାଳିଶା ପାଠ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।